ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଧମାକାକୁ। ତ ଆଜିର ଭିଡ଼ିଓଟା ଜିଓ ୟୁଜର୍ମାନଙ୍କ ପାଇଁ ଅଛି କି ଯେଉଁମାନେ ଏପର୍ଯ୍ୟନ୍ତ ଜିଓର କୌଣସି ପ୍ୟାକ୍କୁ ରିଚାର୍ଜ କରିନାହାନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଅଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଜିଓର କୌଣସି ବି ପ୍ୟାକ୍ ରିଚାର୍ଜ କରିନାହାନ୍ତି, ସେମାନଙ୍କ ପାଇଁ ଜିଓ ନେଇ ଆସିଛି ଗୋଟେ ନୂଆ ଅଫର୍, ଯାହାର ନାଁ ହେଲା ଗ୍ରେସ୍ ପ୍ଲାନ୍ ଅଫର୍। ତ ସେଥିରେ ଆପଣଙ୍କୁ ମିଳିବ ପୁରା ଫ୍ରିରେ ଡାଟା, ଫ୍ରି କଲିଂ। ତ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି, ପୁରା ଫ୍ରିରେ ଜିଓ ଆପଣଙ୍କ ପାଇଁ ନେଇ ଆସିଛି ଏଇ ଅଫର୍ଟି। ତ ସେଥିପାଇଁ ଅଫର୍ର କିପରି ଆପଣ ଜାଣିବେ ଆପଣଙ୍କୁ ଗ୍ରେସ୍ ପ୍ଲାନ୍ ଅଫର୍ ମିଳିଛି ବୋଲି, ତ ସେଥିପାଇଁ ଆପଣ ନିଜ ମୋବାଇଲର ମାଇ ଜିଓ ଆପ୍ଲିକେସନକୁ ଯାଆନ୍ତୁ। ମାଇ ଜିଓ ଆପ୍ଲିକେସନରେ ଗଲା ପରେ ଆପଣ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ମୋର ଗୋଟେ ସିମ୍ରେ ମୁଁ ଏପର୍ଯ୍ୟନ୍ତ କୌଣସି ବି ପ୍ୟାକ୍ ରିଚାର୍ଜ କରିନି, ନା ସେଇଟା ପ୍ରାଇମ୍ ମେମ୍ବରସିପ୍, ନା ସମର ସରପ୍ରାଇଜ୍, ନା ଧନ ଧନାଧନ, କୌଣସି ବି ପ୍ୟାକ୍କୁ ମୁଁ ରିଚାର୍ଜ କରିନି। ଫିର୍ ବି ସେଥିରେ ନେଟ୍ ଚାଲୁଛି, କଲିଂ ବି ହେଉଛି। ତ ସେଥିପାଇଁ ଆପଣଙ୍କୁ ମୁଁ ଦେଖାଇ ଦେଉଛି ସେଠି କିପରି ଗ୍ରେସ୍ ପ୍ଲାନ୍ ଅଫର୍ ଆକ୍ଟିଭେଟ୍ ହେଇଛି। ଯଦି ଆପଣ କୌଣସି ବି ପ୍ୟାକ୍ ରିଚାର୍ଜ କରିନାହାନ୍ତି, ତ ସେ ଅଟୋମେଟିକ୍ ଆପଣଙ୍କୁ ଗ୍ରେସ୍ ପ୍ଲାନ୍ ଅଫର୍ ନାଁରେ ଆପଣଙ୍କୁ ପ୍ଲାନ୍ଟା ଆସିଥିବ। ତ ସେଥିରେ ଆପଣଙ୍କୁ ପୁରା ଫ୍ରିରେ ଡାଟା, କଲିଂ ଫ୍ରିରେ ମିଳିବ। ତ ଖାଲି ନର୍ମାଲ୍ ଏତିକି ହେବ କି ସେ ଗ୍ରେସ୍ ପ୍ଲାନ୍ ଅଫର୍ରେ ଆପଣଙ୍କୁ କେବଳ 128 kbps net ଦେବ, ଯେଉଁଟାକି ପୁରା ଅନଲିମିଟେଡ଼। କେବଳ ସେଇଟା 128 kbps ଚାଲିବ ଆଉ ଜିଓ ଟୁ ଜିଓ କେବଳ କଲିଂ କରିପାରିବେ, ଅଦରକୁ କରିପାରିବେ ନାହିଁ। ଯଦି ଆପଣ ନର୍ମାଲ୍ ଖାଲି ହ୍ୱାଟ୍ସଅପ୍, ଫେସବୁକ୍ ଆଉ କିଛି ୱେବସାଇଟ୍ ବ୍ରାଉଜିଂ କରିବା ପାଇଁ ହିଁ ଆପଣ ନେଟ୍ ୟୁଜ୍ କରୁ, ଆପଣ ନିହାତି କୌଣସି ବି ପ୍ୟାକ୍ ଜିଓର ରିଚାର୍ଜ କରନ୍ତୁ ନାହିଁ। ତ ଆପଣଙ୍କୁ ବିନା ରିଚାର୍ଜରେ ଆପଣଙ୍କୁ ମିଳିଯିବ ଏଠି ଫ୍ରିରେ ପୁରା ସର୍ଭିସ୍, ପୁରା ଫ୍ରି ଡାଟା, ଫ୍ରି କଲିଂ। ଆପଣ ଜିଓ ଟୁ ଜିଓ କରିପାରିବେ, ଅଦରକୁ କରିପାରିବେନି, କିନ୍ତୁ ଆଉ ସବୁ ଫ୍ରିରେ ପାଇପାରିବେ, ଯେଉଁଟାକି ଆପଣ 128 kbps net ଚାଲିବ। ତ ଏଠି ଆପଣ ଦେଖନ୍ତୁ, ମୁଁ ଏଠି କୌଣସି ବି ପ୍ୟାକ୍ ରିଚାର୍ଜ କରିନି ଜିଓର, ଫିର୍ ବି ଏଠି ମୋତେ ସେ ମାଇ ପ୍ଲାନ୍ସରେ ଦେଇଛି, ଯେଉଁଟାକି ମୋତେ ଗ୍ରେସ୍ ପ୍ଲାନ୍, ପୁରା ଗ୍ରେସ୍ ପ୍ଲାନ୍ ଦେଇଛି, ଯେଉଁଟାକି କେବଳ ମୋର 128 kbps ଚାଲୁଛି। ତ ଏଠି ଦେଖନ୍ତୁ, ମୋର ଗ୍ରେସ୍ ପ୍ଲାନ୍ ଆକ୍ଟିଭେଟ୍ ଅଛି। କରେଣ୍ଟ ପ୍ଲାନ୍ ହେଉଛି ଗ୍ରେସ୍ ପ୍ଲାନ୍। ତ ଆଉ ଯେଉଁଟାକି ମୋର 128 kbps net ଚାଲୁଛି ଆଉ କେବଳ ହ୍ୱାଟ୍ସଅପ୍, ଫେସବୁକ୍ ବ୍ରାଉଜିଂ ପାଇଁ ହେଉଛି। ଡାଉନଲୋଡ଼ ସ୍ପିଡ଼ ଏତେ ଟୋଟାଲି ଯାଉନି ଆଉ ଅଦରକୁ କଲିଂ ବି ଯାଉନି, ଅଦର ନେଟୱାର୍କକୁ କେବଳ ଜିଓ ଟୁ ଜିଓ ଯାଉଛି। ତ ଯଦି ଆପଣଙ୍କୁ ସେତିକି ନର୍ମାଲ୍ ଦରକାର, ତ ଆପଣ କୌଣସି ବି ରିଚାର୍ଜ କରନ୍ତୁନି ଜିଓରେ, ଅଟୋମେଟିକ୍ ଆପଣଙ୍କର ଗ୍ରେସ୍ ପ୍ଲାନ୍ ଅଫର୍ ଆକ୍ଟିଭେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ହେଲେ ଆମେ ଅଲଗା ଆଉ କିଛି ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। Thank you.